ବିଜେପି ମୁହାଁ ହେଉଛନ୍ତି କି ବିଜେଡି ନେତା ବାଇଆ? ଶଙ୍ଖକୁ ବାଏ ବାଏ କରି ପଦ୍ମ ଧରିବେ କି ବାଇଆ? ଧର୍ମେନ୍ଦ୍ରଙ୍କ କଥାରେ ପରିଚାଳିତ ହେଉନାହାନ୍ତି ତ ବାଇଆ? ବିଜେପି ଆଡ଼କୁ ଢଳୁନାହାନ୍ତି ତ ବିଜେଡିର କର୍ପୋରେଟର ଅମରେଶ ଜେନା ଉରଫ ବାଇଆ ଜେନା? ଶଙ୍ଖକୁ ବାଏ ବାଏ କରି ପଦ୍ମ ପୋଖରୀରେ ବୁଡ଼ ମାରିବେ କି ଭୁବନେଶ୍ୱରର 45 ନମ୍ବର ୱାର୍ଡର ବିଜେଡି କର୍ପୋରେଟର ଅମରେଶ ଜେନା? ଭୁବନେଶ୍ୱରରେ ବାଗ୍ମୀ ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଦେଖିବାକୁ ମିଳିଥିଲା ଏମିତି କିଛି, ଯାହା ଇସାରା କରୁଥିଲା ଅମରେଶ ଜେନା ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପାଇଁ ସେତୁ ବାନ୍ଧୁଛନ୍ତି। ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ଦେଖିବାକୁ ମିଳିଥିଲା ଏମିତି କିଛି ଭିନ୍ନ ଚିତ୍ର। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ରାଜ୍ୟର ବିଭିନ୍ନ ମନ୍ତ୍ରୀଙ୍କ ଗହଣରେ ଦେଖିବାକୁ ମିଳିଥିଲା ଅମରେଶଙ୍କୁ। ଆଉ ସଭା ସରିବା ପରେ ତାଙ୍କୁ ଗାଡ଼ି ପାଖକୁ ଡାକିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଖକୁ ଡାକି ଭଲ ମନ୍ଦ କଥା ବି ପଚାରିଥିଲେ ଧର୍ମେନ୍ଦ୍ର। ଏହାକୁ ନେଇ ପ୍ରତିକ୍ରିୟା ରଖିଥିଲେ ଏକାମ୍ର ବିଧାୟକ ବାବୁ ସିଂ। ସେ କହିଥିଲେ, ବାଇଆଙ୍କ ପାଇଁ ବିଜେପିର ଦ୍ୱାର ସର୍ବଦା ଖୋଲା ଅଛି।
ବାଇଆ ଜେନା ଆମ ଭାଇ। ବାଇଆ ଜେନା କେଉଁ ଦଳ ମତ ଇଏ ନୁହଁ, ବାଇଆ ଆମର ଭାଇ। କେନ୍ଦ୍ରମନ୍ତ୍ରୀ ଡାକିବେ, ମୁଖ୍ୟମନ୍ତ୍ରୀ ଡାକିବେ, ବାଇଆ ଆମ ଭାଇ। ଭାଇକି ଡାକିବାରେ ଅସୁବିଧା କ'ଣ ଅଛି? ସର୍ବଶ୍ରେଷ୍ଠ ଦଳ। ଏଠି ସମସ୍ତଙ୍କୁ ସୁଯୋଗ ଦେବାର ସମୟ ଆସିଛି ଏବଂ ଏ ଦଳ ସମସ୍ତଙ୍କ ପାଇଁ ଉନ୍ମୁକ୍ତ। ଯିଏ ଯେତେବେଳେ ଆସିବେ, ଆମେ ସମସ୍ତେ ସାଦରେ ସ୍ୱାଗତ କରିବୁ।
ଆମେ ବାଇଆଙ୍କୁ ସବୁ କାର୍ଯ୍ୟକ୍ରମରେ ଡାକୁଛୁ, ଆମର କିଛି ଅସୁବିଧା ନାହିଁ କି ବାଇଆ ଆମ ପାଖକୁ ଆସୁଛନ୍ତି, ତାଙ୍କର ମଧ୍ୟ କିଛି ଅସୁବିଧା ହେଉନି। ଯାହାର ଅସୁବିଧା ହେଉଛି ହେଉ, ବାଇଆ ଆମ ଭାଇ। ତେଣେ ବାଇଆ କହିଛନ୍ତି, ଏଥିରେ ବିଜେଡ଼ିର କିଛି ଅସୁବିଧା ନାହିଁ। ନବୀନ ବାବୁଙ୍କ ସହିତ ଅଲଗା ଦଳର ନେତାମାନେ ଦେଖା କରୁଛନ୍ତି।
ବିଭିନ୍ନ ଦଳରେ ଥାଇ ଗୋଟିଏ ଦଳରେ ଏବେ ଅଛନ୍ତି। ଆଗରୁ ବିଜେଡ଼ିରେ ଥିଲେ, ବାବାଇ ଥିଲେ, ଏବେ ବିଜେପିରେ ଯାଇଛନ୍ତି। ଗୁଡ଼ାଏ ଲୋକ କଂଗ୍ରେସରେ ଥିଲେ, ସେ ବିଜେଡ଼ିକି ଆସିଛନ୍ତି। ବିଜେପିର ଥିବା ଲୋକ ବିଜେଡ଼ିକି ଆସିଛନ୍ତି। ତ ସେମିତି କିଛି ନାହିଁ, ଆମେ ଭାଇଚାରା ସମ୍ପର୍କ ରଖୁଛୁ। ଆଉ କ'ଣ ସେ ମୋତେ ଦଳକୁ ଆସିଲେ କ'ଣ ପେଲି ଦେବେ ନା କ'ଣ?
ନବୀନ ବାବୁଙ୍କ ସହ ଅନ୍ୟ ଦଳର ନେତାମାନେ ଦେଖା ଦେଉଛନ୍ତି ଓ ବସୁଛନ୍ତି। ମୁଁ ଭୁବନେଶ୍ୱର ପାଇଁ ସବୁବେଳେ କାମ କରୁଛି। ଯେତେବେଳେ ବିଜେପି ଯିବାର ହେବ, ପ୍ରଥମେ ମିଡ଼ିଆକୁ ଡାକି ଏ ବିଷୟରେ ସୂଚନା ଦେବି। ଆମ କାମ ସହିତ ଯାହାର ମାଇଣ୍ଡ ମ୍ୟାଚ୍ କଲା, ତାଙ୍କ ସହିତ ମିଶି ଆମେ କାମ କରୁଛୁ। ଯିଏ ମ୍ୟାଚ୍ ନ କଲା, ସେ ସାଇଡ୍ ଲାଇନ୍ ହୋଇ ରହିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଅମରେଶ ଜେନା। ଅମରେଶଙ୍କୁ ଏବେ ଖୋଲାଖୋଲି ବିଜେପି ନେତାଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିବାରୁ ସାଧାରଣ ଆଲୋଚନା ହେଉଛି ଯେ ଅମରେଶ ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ। ଦୀର୍ଘ ଦିନ ହେବ ଭୁବନେଶ୍ୱରର ବିଜେଡି ନେତୃତ୍ୱଙ୍କ ସହ ମନୋମାଳିନ୍ୟ ବଢ଼ିବାରେ ଲାଗିଛି। ଆଉ ଦଳରେ ତାଙ୍କର ଆନ୍ତରିକତା ଆଉ ଆଗ ଭଳି ଦେଖିବାକୁ ମିଳୁନାହିଁ। ତେଣୁ ସେ ଦଳ ଛାଡ଼ିବେ ବୋଲି ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ କେଉଁ ପାଣି କେଉଁ ଆଡ଼କୁ ଯାଉଛି, ତାହାକୁ ଦେଖିବାକୁ ବାକି ରହିଲା। ଅମରେଶ ଜେନା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ ନା ପୁଣି ଥରେ ବିଜେଡିରେ ରହି ସକ୍ରିୟ କାର୍ଯ୍ୟକ୍ରମରେ ଯୋଗଦେବେ, ତାହାକୁ ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।